ଆସିବେ ମହାମହିମ ରାଷ୍ଟ୍ରପତି ଓଡ଼ିଶାରକୁ। ମହାମହିମ ରାଷ୍ଟ୍ରପତି 24 ତାରିଖରେ ଗସ୍ତ ଥିବାବେଳେ ନୟାଗଡ଼ ଜିଲ୍ଲାର କଣ୍ଟିଲୋ ନୀଳମାଧବଙ୍କ ପାଖରେ ମଧ୍ୟ ମହାମହିମଙ୍କର ପ୍ରୋଗ୍ରାମ ରହିଛି। ମହାମହିମ ରାଷ୍ଟ୍ରପତି ଆସନ୍ତା 24ରେ ପ୍ରଥମେ ନୀଳମାଧବଙ୍କ ଦର୍ଶନ କରିସାରିକି ନୀଳମାଧବଙ୍କର ଆଦି ପୂଜକ ବିଶ୍ୱାବସୁଙ୍କର ଶବରପଲ୍ଲୀକି ଆସିବେ, ଯାହା କାଳିଆପଲ୍ଲୀ ନାମରେ ଏବେ ପରିଚିତ। କିନ୍ତୁ ପ୍ରଥମେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସି ନୀଳମାଧବଙ୍କୁ ଦର୍ଶନ କରିବେ, ସେଠାର ସ୍ଥିତି ଯାଞ୍ଚ କରିବା ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କାଳିଆପଲ୍ଲୀର ସ୍ଥିତି ଯାଞ୍ଚ କରିଛନ୍ତି। କିଭଳି ମହାମହିମ ଆସିବେ, କେଉଁଠାରେ ହେଲିପ୍ୟାଡ୍ ହେବ, କେଉଁଠାରେ ତାଙ୍କ ରୋଡ଼ ମ୍ୟାପ୍ ହେବ, କେଉଁଠି ସିକ୍ୟୁରିଟି ବ୍ୟବସ୍ଥା ରହିବ, ଏ ବାବଦକୁ ନେଇକି ବରିଷ୍ଠ ପୋଲିସ ଅଧିକାରୀଙ୍କ ଧରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଆସିକି ସ୍ଥିତି ଯାଞ୍ଚ କରିଛନ୍ତି। ଏହି ଭିତରେ ମଧ୍ୟ କାଳିଆପଲ୍ଲୀ ଗାଁରେ ପ୍ରତ୍ୟେକ ବାସିନ୍ଦା, ଯେହେତୁ ଶବରପଲ୍ଲୀ ଗାଁ ଇଏ ଅଛନ୍ତି, ସବୁ ଶବର ଜାତିର ଏଇଠି ରହୁଛନ୍ତି ବ୍ୟକ୍ତିତ୍ୱ, ସମସ୍ତେ ଖୁସି ଅଛନ୍ତି। କାହିଁକି ନା ଯିଏ ଟିଭିରେ ଦେଖୁଥିଲେ ମହାମହିମକୁ, ଆଜି ନିଜ ପାଖରେ ଦେଖିବେ, ତାଙ୍କ ଜାତିର ଜଣେ ଭଉଣୀକି ଦେଖିବେ, ସେଥିପାଇଁ ଖୁସି ଅଛନ୍ତି। ଆସନ୍ତୁ ବୁଝିବା କାଳିଆପଲ୍ଲୀ ଗାଁର ବାସୀ କେତେ ଖୁସି ଅଛନ୍ତି। ଆଜ୍ଞା, କେତେ ଖୁସି ଅଛନ୍ତି ମହାମହିମ ଆସିବେ?
ଆମେ ବହୁତ ଖୁସି ଅଛୁ ଆଜ୍ଞା, ବହୁତ ଖୁସି ଅଛୁ।
କାହିଁକି ଏତେ ଖୁସି ହେଉଛନ୍ତି?
ଆଜ୍ଞା, ଆମର ମହାମହିମା ରାଷ୍ଟ୍ରପତି ଯେ ଆମେ ଟିଭି ଦେଖୁଥିଲୁ, ତେଣୁ ଆମ ପାଖକୁ ଆସିଛନ୍ତି। ସେ ଆମର ଆଦିବାସୀ ମା, ଯେହେତୁ ଆମ ବିଶ୍ୱାବସୁ ଶବରପଲ୍ଲୀ, ଯେ କି ଆଜି ଏଠି କାଳିଆପଲ୍ଲୀ ବିଶ୍ୱାବସୁ ଜନ୍ମପୀଠ ଏଇଟା, ସେଥିପାଇଁ ସେ ଆଜି ଆସିଛନ୍ତି। ଆମେ ସେଥିପାଇଁ ବହୁତ ଗର୍ବ ଅଛୁ, ବହୁତ ଧନ୍ୟବାଦ ଜଣାଉଛୁ। ଆମେ ଖୁସି ଅଛୁ, ସମସ୍ତେ ପିଲା ଛୁଆ ଖୁସି ଅଛୁ, ଆମେ ଧନ୍ୟବାଦ ଜଣାଉଛୁ।
ଖୁସି ଅଛନ୍ତି, ଧନ୍ୟବାଦ ଜଣାନ୍ତୁ। ଆଜ୍ଞା, ଯେତେବେଳେ ମହାମହିମ ଆସିବେ, କେମିତି ତାଙ୍କୁ ସ୍ୱାଗତ କରିବେ, କ'ଣ ପରମ୍ପରା ଅଛି?
ଆମର ଯାହା ବି ଆଦିବାସୀର ଆମର ଯାହା ପରମ୍ପରା ଅଛି ଆଜ୍ଞା, ଆମେ ସେଇ ଟାଇପ୍ର ପରମ୍ପରା କରି ଆମର ସବୁ ବେଶଭୂଷା ଧରି ଆମେ ମାଆଙ୍କୁ ପାଛୁଡ଼ି ନେଇ ଆସିବୁ।
କ'ଣ କ'ଣ କରିବେ ପ୍ରୋଗ୍ରାମରେ ଅଛି?
ଆମ ପରମ୍ପରାରେ ଅଛି ଆମର ଧନୁ ପୂଜା, ଆମର ଯେମିତି ଧନୁ ଧରି ଆମର ଯେମିତି ଆମର ନାଚ ଡ୍ୟାନ୍ସ, ଆମ ପରମ୍ପରାର ଯେମିତି ଯେଉଁ ବେଶଭୂଷା ସବୁ ରହିଛି, ଆମେ ସେଇଭଳିଆ କରି ମାଆଙ୍କୁ ପାଛୁଡ଼ି ଧରି ଆସୁ।
ମହାମହିମ ଆସିବେ, ତାଙ୍କୁ ପାଛୁଡ଼ି ଆଣିବେ। ମଉସା କହିବେ, ପ୍ରଥମେ ଏଠି କ'ଣ ପାଇଁ ମହାମହିମ ଆସୁଛନ୍ତି, କ'ଣ ଦେଖେଇଲେ ଆସୁଛନ୍ତି ଏଠି?
ଆଜ୍ଞା, ଇଏ ଆମର ପରମ୍ପରାର ଯେଉଁ ରହିଛି, ଆମ ପରମ୍ପରା ଗୋଟେ ବାର୍ଷିକ ପାଳନ କରୁଛୁ। ଆମ ପରମ୍ପରା ପାଳନଟା ସେଇଟା ଆମର ପ୍ରତିଷ୍ଠା ଦିବସ ପାଳନ।
କାହାର ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି?
ଆମ ବିଶ୍ୱାବସୁଙ୍କର, ବିଶ୍ୱାବସୁ ମହାରାଜାଙ୍କର। ଏଇଟା ଆମର ବର୍ଷକୁ ଥରେ ହୋମ ଯଜ୍ଞ କରିକି ଅଷ୍ଟପ୍ରହରୀ କରି ଲାଷ୍ଟକୁ ପୂର୍ଣ୍ଣାହୁତି ଦେଇ ଏଇଟା ପରମ୍ପରା। ତା ପୂର୍ବରୁ ଆମେ 3 ଦିନଠୁ ସେଠି ଯାଇକି ନୀଳମାଧବଙ୍କଠୁ କଳସ ଯାତ୍ରାରେ ଆଣିବୁ ଧଣ୍ଡା ନୀଳମାଧବଙ୍କଠୁ। ସେ ଆମେ ହେଲେ ଆମର ଇଷ୍ଟ ଦେବତା। ଏ ବିଶ୍ୱାବସୁଙ୍କ ପୀଠକୁ ଆଣିବୁ। ଆମ ପ୍ରତ୍ୟେକ ଯେତେ ଅଛି ଜାତିର ଲୋକମାନେ ପ୍ରତ୍ୟେକ ଘରେ ଦୁଆର ଚିତା ପଇତା ପଡ଼ିବ ଏବଂ କଳସ ବସିବ। ଏଠି ଏଇ ଗାଁ ମୁଣ୍ଡେ ଆମେ ତାଙ୍କୁ ବରଣୀ କରିବୁ। ସେଇ ଧଣ୍ଡାମାଳକୁ ଧଣ୍ଡାମାଳ ନେଇକରି ଆମ ଯଜ୍ଞ ସ୍ଥାନରେ ସ୍ଥାପନ କରିବୁ। ତାପରେ ଯଜ୍ଞ ଆରମ୍ଭ ହେବ।
ମହାମହିମ ଆସିବେ ଗାଁକୁ।
ଆଜ୍ଞା।
ସିଏ ଆସିଲେ ଯଜ୍ଞରେ କ'ଣ କରିବେ, କ'ଣ?
ଆଜ୍ଞା, ସେଦିନ ଯଜ୍ଞର ପୂର୍ଣ୍ଣ ଆହୁତି ହେଇଥିବ। ସିଏ ଆସିଲେ ସେ ଯଜ୍ଞରେ ପୂର୍ଣ୍ଣ ଆହୁତିରେ ସେ ଟିକେ ସମର୍ଥନ ହେଇକି ପ୍ରଭୁଙ୍କୁ ଦୁଃଖ ଜଣାଇବେ। ବିଶ୍ୱାସଙ୍କର ପରମ୍ପରାଟା ପାଳନ କରିବ ବୋଲି ଆମ ସାଥିରେ ସାଙ୍ଗ ହେବା ପାଇଁ ଆସୁଛନ୍ତି। ଆମେ ଆଜି ଗାଁ ଯାକ ବହୁତ ଖୁସି। ଏମିତି ଆସିବେ ବୋଲି ଆମେ ଲକ୍ଷ୍ୟ କରିନଥିଲୁ, ବିଶ୍ୱାସ ନଥିଲା। ଏବେ ବର୍ତ୍ତମାନ ଟିଭି ପେପରରେ ବାହାରିଲା, ପ୍ରଶାସନ ଯେତେବେଳେ ଆସିଲେ, ଆମେ ତାଙ୍କୁ ଦେଖିକି ବି, ମହାମହିମାକୁ ତ ଦେଖିବା ଦୂରର କଥା, ୟାଙ୍କୁ ଦେଖିକି ଆମେ ବହୁତ ଖୁସିରେ ଅଛୁ। ଏମିତି ଅନେକ ଗୁହାରି କରିଥିଲୁ, ହେଲେ ଏ ସୁଯୋଗ ମିଳିନଥିଲା। ଆଉ ଅଧିକା କ'ଣ କହିମୁ ଆଜ୍ଞା, ଆପଣ ତ ଆସିଲେ ଦେଖିଲେ।
ସ୍ୱପ୍ନ ସତ ହେଲା କି? ଆପଣ ବିଶ୍ୱାସ କରିଥିଲେ?
ସତଠୁ ଆହୁରି ବଳି ପଡ଼ିଲାଣି। ନ ଆସିଲେ ସଦା ଟିଭି ପେପର ପ୍ରଚଳିତ ହେଇଗଲାଣି। ଆମେ ତାଠୁ ଆଉ ଶୁଣିକି ଦେଖିକି ଲୋକଙ୍କଠୁ ଏ ଏରିଆ ସାରା, ଜିଲ୍ଲା ସାରା।
ଗାଁ ଆଗରୁ କିଭଳି ଥିଲା, ଏବେ ମହାମହିମ ଆସିବା କିଭଳି ଅଛି?
ଗାଁ ଆଗରୁ ଯାହା ଥିଲା, ଏବେ ଗାଁ ଭଲ ଖୁସି ଅଛି। ହଁ, ବହୁତ ଖୁସି ଅଛି ଗାଁ। ମହାମହିମାଙ୍କୁ ଦର୍ଶନ କରିବା ପାଇଁ ଆମେ ମାନେ ବହୁତ ଆଉ ଖୁସି ଅଛୁ।
ଆଜ୍ଞା, ମହାମହିମକୁ ଦର୍ଶନ କରିବା ପାଇଁ ଗାଁ ଖୁସି ଅଛି, କିନ୍ତୁ ମହାମହିମଙ୍କ ଆସିବା ପାଇଁ କିଭଳି ପ୍ଲାନିଂ ଥିଲା, କ'ଣ ଯୋଜନା ଥିଲା ଆପଣଙ୍କର?
ଦେଖନ୍ତୁ, ପୂର୍ବରୁ ଯେତେବେଳେ ଏଇ ଆମ ଅଞ୍ଚଳର ଯୁବକମାନେ ଯାଇକି ମହାମହିମଙ୍କୁ ନିମନ୍ତ୍ରଣ କରିଥିଲେ ତାଙ୍କର ଏନ୍ଡିଏ ପ୍ରାର୍ଥୀ ଘୋଷଣା ପରେ ପରେ, ସେ ସମୟ ତ ସମସ୍ତ ମନରେ ଥିଲା ଆଶା। ମହାମହିମ କଥା ଦେଇ କଥା ରଖିଲେ। ଆଜି ଗାଁ ଉତ୍ସବ ମୁଖର ଅଛି, ସାରା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଖୁସିର ମାହୋଲ ଅଛି। ସମସ୍ତେ ଅପେକ୍ଷା ରଖିଛନ୍ତି, ପ୍ରଥମ କରି ମହାମହିମଙ୍କୁ ଏଠି ଦର୍ଶନ କରିବେ। ଆଉ ଏଠି ଯେଉଁ ଶବର ବିଶ୍ୱାବସୁ ରାଜାଙ୍କର ଯେଉଁ ପ୍ରତିଷ୍ଠା ଦିବସ ସଂକ୍ରାନ୍ତିରେ ଯେଉଁ ହେବାକୁ ଯାଉଛି, ପ୍ରତ୍ୟେକ ବର୍ଷ ହେଉଛି, ଆଉ ଦୀର୍ଘ 20 ବର୍ଷ ଧରି ସେମାନେ ଆୟୋଜିତ କରିଥିଲେ। ଏବେ ଗୋଟେ ଖୁସିର ମୁହୂର୍ତ୍ତ ଅଛି। ମହାମହିମ ଏଠି ଉପସ୍ଥିତ ହେବେ, ଭଗବାନ ନୀଳମାଧବଙ୍କୁ ଦର୍ଶନ କରିବେ ଏବଂ ଏ ଯଜ୍ଞରେ ସାମିଲ ହେବେ।
କଥା ଦେଇ ମହାମହିମ କଥା ରଖିଲେ କି?
ନିଶ୍ଚୟ ରଖିଛନ୍ତି, ଏଥିପାଇଁ ତ ଆମେ ଖୁସି ବ୍ୟକ୍ତ କରୁଛୁ, ଅନେକ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛୁ। ମହାମହିମ କଥା ଦେଇ କଥା ରଖିଲେ। ଖଣ୍ଡପଡ଼ା ପ୍ରତି, ଆଦିବାସୀ ସମାଜ ପ୍ରତି, ଭଗବାନ ନୀଳମାଧବଙ୍କ ପ୍ରତି ତାଙ୍କର ଯେଉଁ ଭକ୍ତିଭାବ ଏଠି ପ୍ରକଟିତ ହେଉଛି, ସେ ରାମ ଅବତାରରେ ଯେଉଁ କଥା ଅଛି ନିଷାଦ ରାଜ ଠାରୁ ଆରମ୍ଭ କରି କୃଷ୍ଣ ଅବତାରରେ ଜାରା ଶବର ପ୍ରସଙ୍ଗ ହେଉ, ଆଉ ଏ କଳି ଯୁଗରେ ଶବର ରାଜା ବିଶ୍ୱାବସୁର କଥା ହେଉ, ଆଉ ବର୍ତ୍ତମାନ ମହାମହିମ ଆଦିବାସୀ ଯିଏ ପ୍ରଥମ ରାଷ୍ଟ୍ରପତି, ଆଜି ଆଦିବାସୀ ସମାଜର ଜଣେ ମହିଳା ଆଜି ପ୍ରଥମ କରି ଦର୍ଶନ କରିବେ ଭଗବାନ ନୀଳମାଧବଙ୍କୁ, ସେଥିପାଇଁ ମଧ୍ୟ ଆମେ ଖୁସି ବ୍ୟକ୍ତ କରୁଛୁ।
ଗାଁ ଆବାଳ ବୃଦ୍ଧ ବନିତା ସମସ୍ତେ ଖୁସି ଅଛନ୍ତି, କାହିଁକି ନା ପାଖରୁ ଦେଖିବେ ମହାମହିମ ରାଷ୍ଟ୍ରପତିଙ୍କି, ଯିଏ ଆସିବେ ଏବଂ ଶବରାଜା ବିଶ୍ୱବସୁଙ୍କର ପ୍ରତିଷ୍ଠା ଦିବସରେ ଯୋଗ ଦେବେ। ନୟାଗଡ଼ କାଳିଆପଲ୍ଲୀ ଗାଁରୁ ମାନସ କୁମାର ସାହୁ, ରିପୋର୍ଟର୍ସ ଟୁଡେ।